ଭୁବନେଶ୍ୱରରୁ 163 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 104 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 59 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା। 373 କୋଭିଡ କେୟାର ହୋମ୍ କରାଯାଇଛି। ଆଗକୁ ଅଧିକ କରୋନା ପରୀକ୍ଷା କରାଯିବ। ନରସିଂହପୁର, ମାହାଙ୍ଗାରୁ ବେଶୀ ପ୍ରବାସୀ ଆସିଥିଲେ। କୋଭିଡ କେୟାର ସେଣ୍ଟରରେ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ଘରକୁ ଘର ଯାଇ ଟେଷ୍ଟିଂ କରାଯିବ ବୋଲି କୁହାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି କୋଭିଡ କେୟାର ସେଣ୍ଟର କରାଯିବ। ଆଜି କଟକରେ 57 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 71% ପଜିଟିଭ୍ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। କଟକରେ ଥିବା ଜଏଣ୍ଟ ଫ୍ୟାମିଲି ଅଧିକ ସତର୍କ ହେବା ଜରୁରୀ। ବର୍ତ୍ତମାନ ଆଣ୍ଟିଜେନ୍ ପରୀକ୍ଷା ଆରମ୍ଭ କରାଯାଇଛି। କଟକରେ 3ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ରେ ଅଛି। କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ତର୍ଜମା କରାଯାଉଛି। ରାହାସପାଟଣା, ଖଡ଼ବିନସାହି, ଶଙ୍କରପୁର କଣ୍ଟେନମେଣ୍ଟ ଜୋନ୍ରେ ଅଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଅଞ୍ଚଳବାସୀ ନିଜ ଘରେ ରହିବା ଜରୁରୀ। ଚଳିତ ସପ୍ତାହରୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ହୋମ୍ ଆଇସୋଲେସନକୁ ବି ଗୁରୁତ୍ୱ ଦିଆଯାଉଛି। ଅନ୍ୟ କିଛି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ମନା କରାଯାଉଛି। ରାଜ୍ୟରେ ଗତ 24 ଘଣ୍ଟାରେ 10 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। 10 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁ ହୋଇଥିବା ଅଧିକାଂଶଙ୍କର ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ରହୁଛି। ଗଞ୍ଜାମରେ 79 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ଚିନ୍ତାର କଥା ହେଉଛି, କେବଳ ଜୁଲାଇ ମାସରେ 26 ଦିନରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଏପ୍ରିଲ 6 ତାରିଖରେ ପ୍ରଥମ କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1376 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ସଙ୍ଗରୋଧ କେନ୍ଦ୍ରରୁ 917 ଏବଂ 459 ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଚିହ୍ନଟ ହୋଇଥିବା 1376 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 484 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝର ଆଉ ଖୋର୍ଦ୍ଧାରେ 100 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187 ଆଉ କେନ୍ଦୁଝରରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 91, କଟକରୁ 75, ଗଜପତିରୁ 74 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ରାୟଗଡ଼ାରୁ 45 ଆଉ ସମ୍ବଲପୁରରୁ 17 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁରରୁ 5, ସୁନ୍ଦରଗଡ଼ରୁ 33, ବଲାଙ୍ଗୀରରୁ 19, ଢେଙ୍କାନାଳ ମାଲକାନଗିରିରୁ 15, କନ୍ଧମାଳରୁ 12, ଜଗତସିଂହପୁରରୁ, କଳାହାଣ୍ଡି, କେନ୍ଦ୍ରାପଡ଼ା ଆଉ ଦେବଗଡ଼ରୁ 11 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ଭଦ୍ରକରୁ 10, ବୌଦ୍ଧ ଆଉ ଯାଜପୁରରୁ 8 ଜଣ ଲେଖାଏଁ, ବରଗଡ଼ ଆଉ କୋରାପୁଟରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 6 ଜଣ ଆଉ ଅନୁଗୁଳରୁ 5 ଜଣ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ଆଣିବା ପାଇଁ ଯାଇଥିବା ବେଳେ ପୁରୀ ପେଣ୍ଠକଟାରେ ଉତ୍ତେଜନା ଦେଖାଦେଇଛି। ପଜିଟିଭ୍ ଲୋକଙ୍କୁ ନ ଛାଡ଼ିବା ପାଇଁ ସ୍ଥାନୀୟ ଲୋକେ ଜିଦ୍ ଧରିବା ସହିତ ପୋଲିସ ଆଉ ପ୍ରଶାସନିକ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଚିକିତ୍ସା ପାଇଁ ପଜିଟିଭ୍ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ନ ଛାଡ଼ିବାରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଠିକାଭିତ୍ତିକ ଆୟୁଷ ଡାକ୍ତରଙ୍କୁ କୋଭିଡ ହସ୍ପିଟାଲରେ ଅବହେଳା ଅଭିଯୋଗ। ଗଞ୍ଜାମ ଛତ୍ରପୁର ଆୟୁଷ ଡାକ୍ତର ଚନ୍ଦ୍ରଶେଖର ମିଶ୍ରଙ୍କୁ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ସେ ଏନେଇ ଏକ ଭିଡିଓ ଜାରି କରିଛନ୍ତି। ଡାକ୍ତର ଚନ୍ଦ୍ରଶେଖର ମିଶ୍ର ଗତ 4 ମାସ ହେଲା ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନ କରାଉଥିଲେ। ଗତ 7 ତାରିଖରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ଏହାପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ତାଙ୍କୁ ପ୍ରଥମେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଓ ପରେ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଠିକ୍ ଭାବରେ ଯତ୍ନ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏବେ ସେ ଘରୋଇ କ୍ୱାରେଣ୍ଟିନ୍ରେ ଅଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ପ୍ରଥମ ଥର ପାଇଁ ଚାଲିବ ବୋଟ୍ ଆମ୍ବୁଲାନ୍ସ। ରାଜନଗର ଅଞ୍ଚଳର ଅଧିକାଂଶ ଗାଁଗୁଡ଼ିକ ନଦୀ ନାଳ ଘେରା ହୋଇଥିବାରୁ ଅନେକ ସମୟରେ 108 ଆମ୍ବୁଲାନ୍ସ ଏ ଅଞ୍ଚଳରେ ପହଞ୍ଚି ପାରୁନି, ଯାହାଫଳରେ କି ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସାମ୍ନା କରୁଛନ୍ତି। ଯେଉଁ ଅଞ୍ଚଳଗୁଡ଼ିକରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେହି ସବୁ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ସୁବିଧାକୁ ନଜରରେ ରଖି ଏହି ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହେବ। ଏହାଦ୍ୱାରା ରାଜନଗର ବ୍ଲକର ପାଖାପାଖି 5ଟି ପଞ୍ଚାୟତର ଲୋକ ଉପକୃତ ହେବେ। ରାଜନଗର ବ୍ଲକର ଗୁପ୍ତିଘାଟଠାରେ ଏହି ବୋଟ୍ ଆମ୍ବୁଲାନ୍ସକୁ ରଖାଯାଇଛି। ରଙ୍ଗଣୀ, ତାଳଚୁଆ, ବାଘମାରୀ, କୃଷ୍ଣନଗର, ଈଶ୍ୱରପୁର, ଘଡ଼ିଆମାଳ ପ୍ରଭୃତି ପଞ୍ଚାୟତର ରୋଗୀଙ୍କୁ ଏହି ଆମ୍ବୁଲାନ୍ସ ଦ୍ୱାରା ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ପ୍ରଥମ ଥର ପାଇଁ ରାଜନଗର ଅଞ୍ଚଳରେ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିବାରୁ ନଦୀ ନାଳ ଘେରା ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଡ୍ରୋନ୍ କରୁଛି ବିଶୋଧନ। ସ୍ୱଦେଶୀ ଜ୍ଞାନକୌଶଳରେ ଆଇଟିଆର୍ ନିର୍ମିତ କରିଥିବା ଏହି ଡ୍ରୋନ୍ ଦ୍ୱାରା ସହର ବିଶୋଧନ ଆରମ୍ଭ ହୋଇଛି। ଏହି ଡ୍ରୋନ୍ ଦ୍ୱାରା ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। 15ରୁ 20 ଲିଟର ପର୍ଯ୍ୟନ୍ତ ସାନିଟାଇଜର ବହନ କରି 30 ମିନିଟ୍ ପର୍ଯ୍ୟନ୍ତ 20 ମିଟର ଉଚ୍ଚତାରେ ରହି ଚାରିଟି ନୋଜାଲ ଦ୍ୱାରା ବିଶୋଧନ କରୁଛି ଏହି ଡ୍ରୋନ୍। ଆଇଟିଆର୍ ପରିସର ଆଉ ମିସାଇଲ୍ ଟେଷ୍ଟ ସମୟରେ ଏହାର ସଫଳ ପରୀକ୍ଷଣ ପରେ ଏବେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହା ବାଲେଶ୍ୱର ସହରକୁ ବିଶୋଧନ କରୁଛି। ଏହାକୁ ରିମୋଟ ଦ୍ୱାରା ଅପରେଟ୍ କରାଯାଇ ସହରକୁ ବିଶୋଧନ କରାଯାଉଛି। ବାଲେଶ୍ୱରରେ 808 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 639 ଜଣ ସୁସ୍ଥ ହୋଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପୁରୀ ଜିଲ୍ଲାରେ ସପ୍ତାହକୁ ଶନିବାର ଆଉ ରବିବାର ସଟ୍ଡାଉନ୍ କରାଯାଉଛି। କିନ୍ତୁ କିଛି ଅମାନିଆ ଏହି ଆଇନର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ସାବାଡ଼ କରିବାକୁ ଆଜି କାକଟପୁର ଥାନାରେ ପହଞ୍ଚିଥିଲେ ଏସ୍ପି ଅଖିଳେଶ୍ୱର ସିଂ। କାକଟପୁର ଥାନା ସାମ୍ନା ମୁଖ୍ୟ ରାସ୍ତାରେ ଅମାନିଆଙ୍କର ରାଜ ଚାଲିଥିବା ବେଳେ ଏମାନଙ୍କୁ ସାବାଡ଼ କରିବାକୁ ଏସ୍ପି ଅଖିଳେଶ ନିଜେ ରାସ୍ତା ଉପରକୁ ଓହ୍ଲାଇଥିଲେ। ଅମାନିଆ ଗାଡ଼ି ଚାଳକଙ୍କୁ ଧରି ଥାନାରେ ପୁରାଇବା ସହିତ ଗାଡ଼ିଗୁଡ଼ିକୁ ଥାନାରେ ପୁରାଇଥିଲେ। ରାସ୍ତା ଉପରେ ଠିଆ ହୋଇ କରୋନା ଆଇନ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରଖିଥିଲେ ଏସ୍ପି ଅଖିଳେଶ ସିଂ। ବାଉଁଶ କାରିଗରଙ୍କ ଉପରେ କରୋନା ମାଡ଼। ବାଉଁଶ କାମ କରି ପେଟ ପୋଷୁଥିବା କାମାକ୍ଷାନଗର ଅଞ୍ଚଳର ବାଉଁଶ କାରିଗର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଲକଡାଉନ ଯୋଗୁଁ ଘରୁ ବାହାରକୁ ଯାଇପାରୁନାହାନ୍ତି। ଦି ପଇସା ରୋଜଗାର ନ ହେବାରୁ ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ବାଉଁଶରେ କୁଲା, ଟୋକେଇ, ସୁଗୁଡ଼ା, ବାଉଁଶିଆ ଓ ବିଞ୍ଚଣା ତିଆରି କରି ପେଟ ପୋଷୁଥିବା ଏ ପରିବାର ଏବେ ଅତ୍ୟନ୍ତ ଦୁଃଖରେ କାଳ କାଟୁଛନ୍ତି। ଯାହା ଜିନିଷ ତିଆରି ହେଉଛି ତାହା ବିକ୍ରି ହୋଇପାରୁନି। ତେବେ କରୋନା କଟକଣା କେବେ ହଟିବ ଓ ମହାମାରୀ କେବେ ଦୂରେଇବ ତାକୁ ଅପେକ୍ଷା କରିଛନ୍ତି ବୁଣାକାର ପରିବାର। ରାଜଧାନୀରେ ମହିଳା ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ଘରେ ମାତିଲେ ଲକଡାଉନ ଚୋର। ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ୟୁନିଟ୍ 3 ସ୍ଥିତ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଘରେ ସକାଳ 6ଟା 45 ମିନିଟ୍ରେ ସରକାରୀ ବାସଭବନରୁ ଲୁଟ୍ ହୋଇଛି। ଘର ଓଳାଇବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ଚେନ୍, କାନଫୁଲ ଲୁଟି ଫେରାର ହୋଇଯାଇଛନ୍ତି। 10 ମିନିଟ୍ ଧରି ଘର ସାମ୍ନାରେ ଆତଙ୍କରାଜ ଖେଳାଇଥିଲେ ଦୁଇ ଦୁର୍ବୃତ୍ତ। କମିଶନରେଟ୍ ପୋଲିସ ଲୁଟ୍ ଘଟଣାର ତଦନ୍ତ କରୁଛି। ଜୟପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ସହରରେ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଅଧିକ ଆକ୍ରାନ୍ତ ବାହାରିଥିବା ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାହି ସାହିରେ ବାଡ଼ ପଡ଼ିଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ନୟାଗଡ଼ ଦଶପଲ୍ଲା ଥାନାରେ ଥାନା ଅଧିକାରୀଙ୍କ ସମେତ 9 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଥାନା ବନ୍ଦ। 2 ଦିନ ପରେ ଅନ୍ୟ ଏକ ସ୍ଥାନରେ ଥାନା ଖୋଲାଯିବ। ଥାନାରେ ନିୟୋଜିତ ହେବା ପାଇଁ ଜିଲ୍ଲାର ଅନ୍ୟ ଥାନାମାନଙ୍କରୁ କର୍ମଚାରୀଙ୍କୁ ଅଣାଯିବ। ଗତ ଶୁକ୍ରବାର ଥାନାରୁ 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅନ୍ୟ କର୍ମଚାରୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ତେବେ ଗତକାଲି ଥାନା ଅଧିକାରୀଙ୍କ ସମେତ ଆଉ 9 କର୍ମଚାରୀ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପରେ ପୁରା ଥାନାକୁ ସାନିଟାଇଜ୍ କରାଯାଇଛି। ଅନ୍ୟପଟେ ବାକି ରହିଥିବା ମାତ୍ର 2 ଜଣ କର୍ମଚାରୀଙ୍କୁ ନେଇ ଥାନା ଚାଲିବା ଅସମ୍ଭବ ଥିବାରୁ ଜିଲ୍ଲାରୁ କର୍ମଚାରୀ ଯୋଗାଡ଼ କରାଯାଉଛି। ସେମାନଙ୍କୁ ନେଇ କିଛି ଦିନ ପର୍ଯ୍ୟନ୍ତ ଅନ୍ୟ ଭଡ଼ା ଘରେ ଥାନା ଚଳାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ନୟାଗଡ଼ରେ ଆଜି 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 488ରେ ପହଞ୍ଚିଛି। କରୋନା ସଂକ୍ରମଣକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଉଛି। କଙ୍କଡ଼ାହାଡ଼ ବ୍ଲକ ମହିବି ରୋଡ ଫାଣ୍ଡିକୁ ସାନିଟାଇଜ୍ କରାଯାଇଛି। ଦମକଳ ବାହିନୀ ମାଧ୍ୟମରେ ଫାଣ୍ଡିକୁ ବିଶୋଧନ କରାଯାଇଛି। ଫାଣ୍ଡିକୁ ଅନେକ ଲୋକ ଯାତାୟାତ କରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ସାନିଟାଇଜ୍ କରାଯାଇଛି। କଟକର ବିଭିନ୍ନ ଅଞ୍ଚଳ ବୃଦ୍ଧାଶ୍ରମକୁ ସାନିଟାଇଜ୍ କରୁଛନ୍ତି ନୂଆପଡ଼ା ଯୁବକ ସଂଘ। ଗଣେଶ ପୂଜା ବନ୍ଦ ନେଇ ଶାନ୍ତି କମିଟିର ନିଷ୍ପତ୍ତି ପରେ ଯୁବଗୋଷ୍ଠୀ ପୂଜା ଖର୍ଚ୍ଚରେ ସାନିଟାଇଜ୍ କାମ ଆରମ୍ଭ କରିଛନ୍ତି। ପ୍ରତି ଶନିବାର ଓ ରବିବାର ବିଭିନ୍ନ ଅଞ୍ଚଳରେ ସାନିଟାଇଜ୍ କରିବେ। କରୋନା ସଙ୍କଟ ଭିତରେ ରାଜ୍ୟରେ ଦେଖାଦେଇଛି ରକ୍ତର ଅଭାବ। ଓଡ଼ିଶାରେ ବର୍ଷକୁ 3.5 ଲକ୍ଷରୁ 4 ଲକ୍ଷ ୟୁନିଟ୍ ଏବଂ ମାସକୁ 35,000 ୟୁନିଟ୍ ରକ୍ତର ଆବଶ୍ୟକତା ରହୁଛି। ରାଜ୍ୟରେ ରକ୍ତ ଭଣ୍ଡାରକୁ ସ୍ୱେଚ୍ଛାକୃତ ଭାବରେ 2 ଲକ୍ଷ ୟୁନିଟ୍ ରକ୍ତ ଆସିଥାଏ ଏବଂ ରାଜ୍ୟରେ 80,000 ରକ୍ତଜନିତ ରୋଗୀ ଥିବାବେଳେ 56ଟି ରକ୍ତ ଭଣ୍ଡାର ଥିଲେ ବି ଆବଶ୍ୟକତା ଅନୁଯାୟୀ ରକ୍ତ ନାହିଁ। କାରଣ ଏହି ମହାମାରୀ ସମୟରେ ରକ୍ତ ସଂଗ୍ରହ ପ୍ରାୟତଃ କମିଯାଇଛି। ରକ୍ତ ଆବଶ୍ୟକତା ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ଓଡ଼ିଶା ପରିବାର ରକ୍ତଦାନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ରକ୍ତ ସଂଗ୍ରହ ପ୍ରକ୍ରିୟାକୁ ବ୍ୟାପକ କରାଯିବ। ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ମୋ ପରିବାର ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ କଟକରେ ଏକ 7 ଦିନିଆ କ୍ୟାମ୍ପ ଆରମ୍ଭ ହୋଇଛି।
କରୋନା କଟକଣା ଭିତରେ ରାଜ୍ୟରେ 6000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାତାଙ୍କର ସବୁ ଟ୍ରାଭେଲ ହିଷ୍ଟ୍ରି ରଖାଯାଇ ରକ୍ତ ସଂଗ୍ରହ କରାଯାଉଛି। ତେବେ ରାଉରକେଲା, ଗଞ୍ଜାମ ଓ ସମ୍ବଲପୁରରେ ଅଧିକ ରକ୍ତର ଆବଶ୍ୟକତା ରହିଛି। କାର୍ଗିଲ ବିଜୟ ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶହୀଦଙ୍କ ମଧ୍ୟରେ ଥିଲେ ଭଦ୍ରକ ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। ବୀର ଯବାନଙ୍କୁ ହରାଇ ଏବେ ଝୁରୁଛି ଗାଁ ମାଟି। ନିରଞ୍ଜନକୁ ଝୁରୁଛନ୍ତି ତାଙ୍କର ବୃଦ୍ଧ ବାପା ଓ ପତ୍ନୀ। ମାତ୍ର 16 ବର୍ଷ ବୟସରେ ଘରୁ ଲୁଚି ସେନାବାହିନୀରେ ଯୋଗ ଦେଇଥିଲେ ନିରଞ୍ଜନ। କାର୍ଗିଲ ଯୁଦ୍ଧ ସମୟରେ ନିରଞ୍ଜନଙ୍କ ଚିଠି ପାଇ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଥିଲେ। ଏଥିରେ ସେ ଲେଖିଥିଲେ, ଯୁଦ୍ଧ ସରିଆସିଲାଣି ଆଉ ସେ ଶୀଘ୍ର ଘରକୁ ଫେରିବେ। ମାତ୍ର ସମୟର ଗତି ଥିଲା ଅଲଗା। ଶତ୍ରୁପକ୍ଷର ଗୁଳିରେ ମାତ୍ର 28 ବର୍ଷ ବୟସରେ ନିରଞ୍ଜନ ପ୍ରାଣ ହରାଇଥିଲେ। ବର୍ତ୍ତମାନ ନିରଞ୍ଜନ ବେହେରାଙ୍କ ପୁଅ ସମ୍ବିତ ବେହେରା 24 ବର୍ଷରେ ପଦାର୍ପଣ କରିଛନ୍ତି। ଫଟୋ ଆଲବମ୍ ଦେଖି ସେ ବାପାଙ୍କୁ ଝୁରୁଛନ୍ତି। ଶେଷ ଚିଠିକୁ ଶେଷ ସନ୍ତକ ଭାବରେ ସାଇତି ରଖି ପତିଙ୍କୁ ଝୁରୁଛନ୍ତି ପତ୍ନୀ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ଚାନ୍ଦବାଲି ତହସିଲରେ ନିଯୁକ୍ତି ପାଇଛନ୍ତି। ପୁଅ କୋଲକାତାରେ କାମ କରୁଛନ୍ତି। ଶହୀଦଙ୍କ ଗାଁରେ ଏକ ପାର୍କ, ଲାଇବ୍ରେରୀ ଓ ଏକ କ୍ଲବ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ପାଳନ ହୋଇନାହିଁ। 21 ବର୍ଷ ପରେ ବି ଶହୀଦଙ୍କ ସମାଧି ପୀଠ ଅବହେଳିତ ଅବସ୍ଥାରେ ରହିଛି। କନ୍ଧମାଳ ବାଲିଗୁଡ଼ା ନିକଟସ୍ଥ ଡହଲପଡ଼ି ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ବେଳେ 8 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 10 ପ୍ୟାକେଟ୍ ତାସ, 8ଟି ମୋଟରସାଇକେଲ, 8ଟି ମୋବାଇଲ ଫୋନ୍ ଏବଂ 28,100 ଟଙ୍କା ବାଲିଗୁଡ଼ା ପୋଲିସ ଜବତ କରିଛି। କରୋନା ଭୟରେ ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ଶବ। ଶେଷରେ ମାନବିକତା ଦେଖାଇ ଶବ ସତ୍କାର କଲେ ସ୍ଥାନୀୟ ଯୁବକ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ମହୁଲପାଲି ଥାନା ଗୋପାଲପାଲି ଗାଁରେ। ଭାଲୁ ଆକ୍ରମଣର ଶିକାର ହେଲେ ବୌଦ୍ଧ ହରଭଙ୍ଗା ଥାନା ଅନ୍ତର୍ଗତ ବିସିପାଲି ଗାଁର ଜଣେ ବୃଦ୍ଧ। ହେଲେ ଗାଁକୁ ରାସ୍ତା ନଥିବାରୁ ବୃଦ୍ଧଙ୍କୁ 4 କିଲୋମିଟର ଖଟିଆରେ ବୋହି ମେଡିକାଲ ନେଲେ ପରିବାର ଲୋକେ। ସେ ଗାଧୋଇବାକୁ ଯାଇଥିବା ବେଳେ 3ଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଦୁଗ୍ଧ ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ କ୍ଷୀର ବ୍ୟବସାୟୀ। ଦିନକୁ ଦିନ ଲକଡାଉନ କଟକଣା ବଢ଼ି ଚାଲିଥିବା ବେଳେ ଦୁଗ୍ଧ ବେପାରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏମିତିକି ବିଭିନ୍ନ ଦୁଗ୍ଧ ସମବାୟ ସମିତି ବନ୍ଦ ଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟିଏ ପଟେ ଲକଡାଉନ କଟକଣା ଯୋଗୁଁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାର୍ଚ୍ଚ ମାସରୁ ଏମିତି ଅବସ୍ଥା ଲାଗି ରହିଥିବା ବେଳେ ବରଗଡ଼ ସଦର ବ୍ଲକ କଳାପାଣି ଗାଁରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ଏପରିକି ଚାଷୀମାନେ ଗାଈ ଗୋରୁଙ୍କୁ ଖାଇବାକୁ ଦେଇପାରୁନଥିବା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ନେଇ ଅତିଷ୍ଠ ହେଲେଣି ବିଦ୍ୟୁତ ଉପଭୋକ୍ତା। ଏବେ ସବୁଆଡ଼େ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଯୋଗେ ପାଠ ପଢ଼ାଯାଉଥିବାରୁ ଛାତ୍ରଛାତ୍ରୀମାନେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସମସ୍ୟା ଅଧିକ ଭୋଗୁଛନ୍ତି। ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିଦ୍ୟୁତ ବିଭ୍ରାଟ ବାରମ୍ବାର ଦେଖାଦେଉଛି। ଏଥିନେଇ ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ବିଦ୍ୟୁତ ବ୍ୟବସ୍ଥାର ସୁଧାର ନ ଆସିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଉପଭୋକ୍ତା। ଯାଜପୁର ଜିଲ୍ଲା ସିଂହପୁରରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କର ଜମା ଖାତାକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ପ୍ରଦାନ କରିବା, ପିଏମ୍ କିଷାନ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଆଦି ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ରାମ ମନ୍ଦିର ନିର୍ମାଣ ପାଇଁ ଅର୍କକ୍ଷେତ୍ରରୁ ଅଯୋଧ୍ୟା ଗଲା ମାଟି ଏବଂ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରର ଜଳ। ବିଶ୍ୱ ହିନ୍ଦୁ ପରିଷଦ ଶାଖା ପକ୍ଷରୁ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମାଟି, ଚନ୍ଦ୍ରଭାଗାରୁ ଜଳ, କାକଟପୁର ପ୍ରାଚୀ ନଦୀରୁ ଜଳ ସଂଗ୍ରହ କରାଯାଇ ରାମ ମନ୍ଦିର ଭୂମି ପୂଜା ପାଇଁ ପଠାଯାଇଛି।